ଭୁବନେଶ୍ୱରରେ ବ୍ରିଜନ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଜାମିନ ମଞ୍ଜୁର କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଓ ଦୁଇ ଜାମିନଦାର ବଦଳରେ ମିଳିଛି ବେଲ୍। ଗତ 7 ତାରିଖରେ ଲାଞ୍ଚ କାରବାର ବେଳେ ବ୍ରିଜନ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ, ପେଣ୍ଟା ଏ ଷ୍ଟୁଡିଓର ନିର୍ଦ୍ଦେଶକ ସନ୍ତୋଷ ମହାରଣ, ଆଦିତ୍ୟ ଇନ୍ଫ୍ରାର ଏମ୍ଡି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଥିଲା ସିବିଆଇ। ଏଥିସହ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଦୁଇଟି ପର୍ଯ୍ୟାୟରେ ନେଇ ସିବିଆଇ ଜେରା କରିଥିବା ବେଳେ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା କୁହାଯାଉଛି।
ଦେଢ଼ ଘଣ୍ଟାରୁ 2 ଘଣ୍ଟାର ଆର୍ଗ୍ୟୁମେଣ୍ଟ ଚାଲିଲା। ଦ ଟିମ୍ ଅଫ୍ ପବ୍ଲିକ ପ୍ରୋସିକ୍ୟୁଟର୍ସ ଯେଉଁମାନେ ଥିଲେ, ସେମାନେ ବି ତାଙ୍କର ପକ୍ଷ ରଖିଲେ। ବଟ୍ ଉଭୟ ପକ୍ଷ ଶୁଣିଲା ପରେ ଅନରେବୁଲ କୋର୍ଟ ତିନି ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି। And the basis of the ଜାମିନ ରହିଲା କି ଦିଟା ଜଜମେଣ୍ଟର ମେନ୍ ଏମ୍ଫାସାଇଜ ହେଲା ଆର୍ଗ୍ୟୁମେଣ୍ଟ ଟାଇମ୍ରେ। ଗୋଟେ ହେଲା Arnesh Kumar versus State of Bihar ଆଉ Prem Prakash versus Union of India, ଯୋଉଟା କି ତାର ମେନ୍ ରହୁଛି, ସୁପ୍ରିମକୋର୍ଟର ରହୁଛି କି bail is a rule and jail is an exception. And ଯୋଉ ରିମାଣ୍ଡରେ ଯାଇଥିଲେ, ଯୋଉ ତିନି ଜଣ ଆକ୍ୟୁଜଡ୍ ରିମାଣ୍ଡରେ ଯାଇଥିଲେ, so remand, during the period of remand ସେମାନେ କୋଅପରେଟ୍ କରିଛନ୍ତି। ଆଣ୍ଡ ପର୍ସନାଲି ଆମେ ସୌର ସାର୍ ଆପିୟର କରୁଥିଲେ for one accused, and Pushpamitra sir, Saurachandra Mohapatra sir, Pushpamitra Mohapatra sir and Satya Sundar Mohapatra, and myself, I was also present with sir. ତ ଜାମିନର ପ୍ରୋସେସଟା ଯେତେବେଳେ ଯୋଉ ଆର୍ଗ୍ୟୁମେଣ୍ଟ ଚାଲିଲା, ସେଇ ଆର୍ଗ୍ୟୁମେଣ୍ଟରେ ଅନରେବୁଲ ଜଜ୍ ହ୍ୟାଜ୍ କନଭିନ୍ସ ହେଲେ କି ନାଇଁ, ମାନେ ଏଇ ସୁପ୍ରିମକୋର୍ଟ ଜଜମେଣ୍ଟ ଆଧାରରେ ଆଣ୍ଡ ଏଇ ଆଧାରରେ ଜାମିନ ପ୍ରଦାନ କରିହେବ, ଆଣ୍ଡ ସେ କରିଛନ୍ତି।